ବିରାଟଙ୍କୁ ପଛରେ ପକାଇଲେ ନ୍ୟୁଜିଲ୍ୟାଣ୍ଡର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଡ୍ୟାରିଲ୍ ମିଚେଲ୍, ଯାହାଫଳରେ ସଦ୍ୟତମ ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ବିରାଟ କୋହଲିଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଡ୍ୟାରିଲ୍ ମିଚେଲ୍। ଭାରତ ବିପକ୍ଷରେ ସଦ୍ୟ ସମାପ୍ତ ଦିନିକିଆ ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ମିଚେଲଙ୍କୁ ତାଙ୍କ କଠିନ ପରିଶ୍ରମର ପୁରସ୍କାର ମିଳିଛି। ଡାରେଲ୍ ମିଚେଲ୍ ଭାରତ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ନ୍ୟୁଜିଲାଣ୍ଡର ସବୁଠାରୁ ବଡ଼ ହିରୋ ପ୍ରମାଣିତ ହୋଇଥିଲେ। ସେ ସିରିଜ୍ରେ ଦୁଇଟି ଶତକ ହାସଲ କରିଥିଲେ ଏବଂ ତୃତୀୟ ଦିନିକିଆ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ମୋଟାମୋଟି ଭାବରେ ମିଚେଲ୍ ତିନୋଟି ମ୍ୟାଚ୍ରେ 352 ରନ୍ କରିଥିଲେ ଏବଂ ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ। ତାଙ୍କର ଚମତ୍କାର ବ୍ୟାଟିଂ ନ୍ୟୁଜିଲାଣ୍ଡକୁ ଭାରତରେ ପ୍ରଥମ ଦିନିକିଆ ସିରିଜ୍ 2-1ରେ ଜିତିବାରେ ସାହାଯ୍ୟ କରିଥିଲା। ବିରାଟ କୋହଲି ମଧ୍ୟ ସିରିଜ୍ରେ ଦୃଢ଼ ବ୍ୟାଟିଂ କରିଥିଲେ। ସେ ତିନୋଟି ମ୍ୟାଚ୍ରେ 240 ରନ୍ କରିଥିଲେ। ପ୍ରଥମ ଦିନିକିଆରେ 93 ରନ୍ କରିଥିଲେ ବିରାଟ ଏବଂ ଇନ୍ଦୋରରେ ଖେଳାଯାଇଥିବା ନିର୍ଣ୍ଣାୟକ ମ୍ୟାଚ୍ରେ 108 ବଲ୍ରୁ 124 ରନ୍ କରିଥିଲେ। ବିରାଟଙ୍କ ବ୍ୟାଟିଂ ପ୍ରଶଂସକକୁ ତାଙ୍କ ସୁବର୍ଣ୍ଣ ଯୁଗ ମନେ ପକାଇ ଦେଇଥିଲା। ତଥାପି ଟିମ୍ ଇଣ୍ଡିଆ ସିରିଜ୍ ଜିତିବାରେ ବିଫଳ ହୋଇଛି ଏବଂ ବିରାଟ କୋହଲି ରାଙ୍କିଙ୍ଗରେ ଏକ ସ୍ଥାନ ତଳକୁ ଖସିଯାଇଛନ୍ତି। ଡ୍ୟାରିଲ୍ ମିଚେଲଙ୍କର ଏବେ 845 ରେଟିଂ ପଏଣ୍ଟ ଅଛି। ବିରାଟ କୋହଲି 795 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଉଲ୍ଲେଖଯୋଗ୍ୟ, ମିଚେଲ ପୂର୍ବରୁ କିଛି ଦିନ ପାଇଁ 1 ନମ୍ବର ସ୍ଥାନ ବଜାୟ ରଖିଥିଲେ, କିନ୍ତୁ ତାଙ୍କର ରାଜତ୍ୱ କେବଳ 3 ଦିନ ଚାଲିଥିଲା। ଏଥର ବର୍ଦ୍ଧିତ ଟି-20 କ୍ରିକେଟ ସୂଚୀ ଯୋଗୁଁ ମିଚେଲଙ୍କ ପାଖରେ ତାଙ୍କର ଶୀର୍ଷ ସ୍ଥାନ ବଜାୟ ରଖିବାର ଭଲ ସୁଯୋଗ ଅଛି। ଏହାସହ ଆଫଗାନିସ୍ତାନର ଇବ୍ରାହିମ ଜାଦ୍ରାନ ଆଇସିସି ରାଙ୍କିଙ୍ଗରେ ତୃତୀୟ ସ୍ଥାନକୁ ଉଠିଛନ୍ତି। ରୋହିତ ଶର୍ମା ଚତୁର୍ଥ ସ୍ଥାନକୁ ଖସି ଯାଇଛନ୍ତି। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଦୁଇଟି ଅର୍ଦ୍ଧଶତକ ସତ୍ତ୍ୱେ ପଞ୍ଚମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।